ଯୁଗ ଆଗଉଛି, ଯାଉନି ଜାତିଆଣ ମାନସିକତା। କେନ୍ଦ୍ରାପଡ଼ା ପରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ାର ଆଉ ଏକ ଅଙ୍ଗନବାଡ଼ି। ରାଜନଗରରେ ବିବାଦ ତୁଟିଥିଲେ ବି ଅନେକ ପ୍ରଶ୍ନର ଉତ୍ତରକୁ ଅପେକ୍ଷା। ରାଜ୍ୟସଭାକୁ କଥା ଯିବା ପରେ ଅଚାନକ ଚେଇଁ ଉଠିଲା କି 3 ମାସ ଶୋଇ ରହିଥିବା ପ୍ରଶାସନ? ବାଲି ଚୋରି ରୋକିବାକୁ ନୂଆ ଏସ୍ଓପି ଆଣିଥିଲେ ସରକାର। ଅବୈଧ ଉଠାଣ ରୋକିବାକୁ ଦେଇଥିଲେ କଡ଼ା ନିର୍ଦ୍ଦେଶ। ହେଲେ ମାଫିଆଙ୍କ ଡର ନାହିଁ, ଚଢ଼ାଉ କଲେ ଅଧିକାରୀଙ୍କୁ କରୁଛନ୍ତି ଆକ୍ରମଣ। ଆକ୍ରମଣର ଶିକାର ହେବା ପରେ ଥାନାର ଦ୍ୱାରସ୍ଥ ହେଲେ ବାଲେଶ୍ୱର ଶ୍ରୀରାମପୁରର ଆର୍ଆଇ। ଜେଲ୍ରୁ ଛୁ ହୋଇ ମଠରେ ଲୁଚିଥିଲା ବିହାରର କଏଦୀ। ଉତ୍ତରପ୍ରଦେଶ ବୃନ୍ଦାବନରୁ ଧରାପଡ଼ିଲା ଚୌଦ୍ୱାର ଜେଲ୍ରୁ ଚମ୍ପଟ କଏଦୀ। 4 ମାସର କସରତ ପରେ ବେଶ ବଦଳାଇ ଧରିଲା ପୁଲିସ। କୁଆଡ଼େ ଗଲା ଆଉ ଏକ କଏଦୀ, ଏବେ ବି ତଲାସି ଜାରି। ଟଙ୍କା ପାଇଁ ବାପା ଲଗାଇଲା ମମତାର ମୂଲ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଲକ୍ଷେ ଟଙ୍କାରେ ଦ୍ୱିତୀୟ ପତ୍ନୀଙ୍କ 2.5 ବର୍ଷର ପୁଅକୁ ବିକ୍ରି ଅଭିଯୋଗ। ଶିଶୁକୁ ପଶ୍ଚିମବଙ୍ଗରୁ ଉଦ୍ଧାର କଲା ପୁଲିସ। ବାପା ଫେରାର ଥିବାବେଳେ ଶିଶୁ ବିକ୍ରିର କାରଣ ଗରିବୀ ନା ଆଉ କ'ଣ, ତାକୁ ନେଇ ସନ୍ଦେହ। ଆସନ୍ତା 17ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ଡବଲ ଇଞ୍ଜିନ୍ ସରକାରକୁ ଘେରିବାକୁ ବିରୋଧୀଙ୍କ ସଜବାଜ। ଉଠିପାରେ ମଣ୍ଡି ଅବ୍ୟବସ୍ଥା, ଆଇନ ଶୃଙ୍ଖଳା, ପୋଲାଭରମ, ମହାନଦୀ ଓ ପିୟୁସିସି ପ୍ରସଙ୍ଗ। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। ଶ୍ମଶାନରୁ ଚୋରି ହୋଇଯାଉଛି ଶବ। ଭଦ୍ରକ ମଣିନାଥପୁର ମଶାଣିରୁ ଏକା ସଙ୍ଗେ 5ଟି ଶବ ଉଭାନ ପରେ ବଢ଼ିଲା ଚର୍ଚ୍ଚା। ଚୋରି କରୁଛି କିଏ, ଉଦ୍ଦେଶ୍ୟକୁ ନେଇ ବଢ଼ିଲା ସନ୍ଦେହ। ପୂର୍ବରୁ ବି ଗାୟବ ହୋଇଥିଲା ମଶାଣିରୁ ଏକାଧିକ ମୃତଦେହ। ରାକେଟ କାମ କରୁଥିବା ଅଭିଯୋଗ। ଦିନକୁ ଦିନ ନୃଶଂସ ହେଉଛି ମଣିଷ, ଭୁଲି ଯାଉଛି ମାନବିକତା। ଛେଳି ଗଛ ଖାଇଦେଲା ବୋଲି ମାଲିକଙ୍କୁ ପଡ଼ୋଶୀ ମାରିଦେଇଥିବା ଅଭିଯୋଗ। ଜଗତସିଂହପୁର ସଂଗ୍ରାମପୁର ଗାଁରେ ଚାଞ୍ଚଲ୍ୟ। ଥାନାକୁ ଗଲା ମାମଲା। କାର୍ଯ୍ୟାନୁଷ୍ଠାନ ବଦଳରେ ଅଭିଯୁକ୍ତଙ୍କୁ ପଚରାଉଚରା କରି ଛାଡ଼ିଦେଲା ପୁଲିସ। ଏବଂ ରାତି ପାହିଲେ ଜାଗର, ଶିବମୟ ହେବ ସାରା ସଂସାର। ଓମ୍ ନମ ଶିବାୟରେ କମ୍ପିବ ସମ୍ପୂର୍ଣ୍ଣ ପରିବେଶ। ଆଜିଠୁ ଚଳଚଞ୍ଚଳ ହେଲାଣି ଶୈବପୀଠ। ଶୃଙ୍ଖଳିତ ଦର୍ଶନ ପାଇଁ ସବୁଠି ବ୍ୟାପକ ବ୍ୟବସ୍ଥା। ପୁଣି ଥରେ ଚର୍ଚ୍ଚାରେ ଭଦ୍ରକର ଶ୍ମଶାନରୁ ଶବ ଗାୟବ ହେବା ଖବର। ଗତବର୍ଷ ଜୁଲାଇ ମାସରେ ମଶାଣିରୁ ଶବ ଗାୟବ ହେବାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ଏବେ ପୁଣି ସାମ୍ନାକୁ ଆସିଛି ସେହି ସମାନ ଅଭିଯୋଗ। ହେଲେ କିଏ ଓ କାହିଁ ଶବ ନେଉଛି, କାହା ପାଖରେ ସଠିକ୍ ଉତ୍ତର ନାହିଁ। ଦେଖନ୍ତୁ ଏ ରିପୋର୍ଟ।
ମଶାଣିରୁ ଶବ ଚୋରି, ମାଟି ତାଡ଼ି ନେଇଗଲେ 5 ମୃତଦେହ। କଥାଟା ଶୁଣିଲା ବେଳକୁ ହରର ଫିଲ୍ମର କାହାଣୀ ଭଳି ଲାଗୁଥିଲେ ବି ସତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବୈତରଣୀ ନଦୀ କୂଳରେ ଥିବା ମଶାଣିରୁ ଏକାଥରକେ 5ଟି ମୃତଦେହ ଉଭାନ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ କାହାର ମୃତ୍ୟୁ ହେଲେ ଏଠାରେ ପୋତିବାର ପରମ୍ପରା ରହିଛି। ହେଲେ ଏହିସବୁ ମୃତଦେହ ପୋତିବାର କିଛି ଦିନ ପରେ ମାଟି ଖୋଳି କେହି ଶବ ନେଇଯାଉଛନ୍ତି। ଗତ କିଛି ଦିନ ଭିତରେ ମଣିନାଥପୁର ଗାଁର ଖଗେଶ୍ୱର ସାମଲ, ହାଡ଼ିବନ୍ଧୁ ବେହୁରିଆ, କାର୍ତ୍ତିକ ନାୟକ, ସରସ୍ୱତୀ ବେହେରା ଓ କାଳନ୍ଦୀ ବେହେରାଙ୍କ ମୃତ୍ୟୁ ହୋଇଥିଲା। ପରମ୍ପରା ଅନୁସାରେ ଶ୍ମଶାନରେ ସେମାନଙ୍କ ଶବକୁ ପୋତି ସଂସ୍କାର କରାଯାଇଥିଲା। କିନ୍ତୁ 2 ଦିନ ତଳେ ଏସବୁ ଶବ ଗାୟବ ହେବା ନେଇ ଚର୍ଚ୍ଚା ଜୋର ଧରିଛି।
ହୁଏତ ବଡ଼ ବଡ଼ ସିଟିରେ ସାଇନ୍ସ ଯୁଗରେ ବା ବିଜ୍ଞାନ ଯୁଗରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ହାଡ଼ କଙ୍କାଳକୁ ଦେଖାଇବା ପାଇଁ ବା ଇଏ କରିବା ପାଇଁ ଦଲାଲ ମାଧ୍ୟମରେ ବିକ୍ରି ହେଉଥିବ, ଏହାର ସୁଯୋଗ ନେଇକି ଏ ସବୁବେଳେ ଚାଲିଛି। ଯେହେତୁ ଗାଁରେ ଆମେ ବି ଭୟଭୀତ ହେଇଗଲୁଣି ଏ ଶବ ଚୋରି ହେଉଛି ବୋଲି। ପ୍ରଶାସନକୁ ମଧ୍ୟ ଅଭିଯୋଗ କରାହେଇଛି, ପ୍ରଶାସନ ବି ଜାଣିଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ତଦନ୍ତ ତାଙ୍କ ବାଟରେ ରହୁଛି।
ଭଦ୍ରକରୁ ଶବ ଚୋରି ହେବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2025 ଜୁଲାଇ ମାସରେ 4ଟି ମୃତଦେହ ଉଭାନ ହୋଇଯାଇଥିଲା। ପ୍ରଥମେ 2017ରେ ମୃତଦେହ ଚୋରି ହେଉଥିବା ଘଟଣା ସାମ୍ନାକୁ ଆସିଥିଲା। ଆଦର୍ଶ ପ୍ରଧାନ ଶିକ୍ଷକ ବାସୁଦେବ ଦାସଙ୍କ ମୃତଦେହ ସେହି ବର୍ଷ ଚୋରି ହୋଇଥିଲା। ଏନେଇ ମାମଲା ରୁଜୁ ମଧ୍ୟ ହୋଇଥିଲା। 2023ରେ ବି ମାଟି ଖୋଳି 3ଟି ଶବ ନେଇଯିବା ଅଭିଯୋଗ ହୋଇଥିଲା। ସେତେବେଳେ ଏହାକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ହୋଇଥିଲା। କିନ୍ତୁ ରହସ୍ୟ ଉପରୁ ପରଦା ଉଠାଇ ପାରିନଥିଲା ପୁଲିସ। ଏପଟେ ମୃତଦେହ ଚୋରି ପଛରେ ଅନ୍ତର୍ଜାତୀୟ ରାକେଟଙ୍କ ହାତ ଥିବା ଗ୍ରାମବାସୀ ସନ୍ଦେହ କରିଛନ୍ତି।
ଏଇ 2-3 ବର୍ଷ ହେବ ଶବ ଚୋରି ପ୍ରବଳ ମାତ୍ରାରେ ଚାଲିଛି। ଏ ଚାଲିବାର ମୁଖ୍ୟ କାରଣ ହେଉଛି ଯେ ଯେହେତୁ ଯାଜପୁରର ଆମେ ଯାହା ଆଶା କରୁଛୁ, ଏଇ ଯାଜପୁର ପାଖରେ ମେଡ଼ିକାଲ କଲେଜ ହେଇଛି, ହୁଏତ ସେଥିପାଇଁ କିଏ ନେଇଥାଇପାରନ୍ତି ବା କୌଣସି ଏକ ର୍ୟାକେଟ୍ ଥାଇପାରେ ତାକୁ ନେଇକି ଯାଉଛି, ବା ନହେଲେ କିଏ ଆପଣଙ୍କର ଗୁଣି ଗାରେଡ଼ି ଏଇ ଯେଉଁ ଅଛି ଯେଉଁ ବିଦ୍ୟା, ତାକୁ ସାଧନା କରିବା ପାଇଁ ହୁଏତ କିଏ ଆକୁ ଖୋଳିକି ନେଉଛି।
ନଉ ଭଲ ମନ୍ଦ କରୁ, ଶାନ୍ତି ଯିଏ ଶିଖୁ ନ ଶିଖୁ, ସେଗୁଡ଼ା ଆପଣ ପ୍ରଶାସନ କ'ଣ କରୁଛି? ଏଟା ଗଭର୍ଣ୍ଣମେଣ୍ଟ ତ ଆଜି ଅଛି କାଲି ନାହିଁ, ସେଟା ଇଏ କଥା। ପ୍ରଶାସନ କ'ଣ କରୁଛି? ଆପଣ 6 ମାସ 6 ମାସ ନାହାନ୍ତି। ଆରେ ଏଗୁଡ଼ା କରୁଛନ୍ତି କ'ଣ ନେଇକି?
ବାରମ୍ବାର ଏତେ ସଂଖ୍ୟାରେ ଶବ ଚୋରି ହେବା ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କିଏ ଓ କେଉଁ ଉଦ୍ଦେଶ୍ୟରେ ମାଟି ଖୋଳି ଶବ ନେଇଯାଉଛନ୍ତି ସେ ନେଇ ରହସ୍ୟ ବଢ଼ିଛି। ଶବ ଚୋରି ପଛରେ କୌଣସି ର୍ୟାକେଟ୍ କାମ କରୁଥିବା ସନ୍ଦେହ ବଢ଼ୁଛି ଏବଂ ତଦନ୍ତ କରି ତୁରନ୍ତ ଅଭିଯୁକ୍ତଙ୍କୁ ଧରିବାକୁ ଦାବି ହୋଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜହ୍ନରେ ଘର କରିବାକୁ ଚିନ୍ତା କଲାଣି ମଣିଷ। ହେଲେ ଆଜିର ଯୁଗରେ ବି ଜାତି ଭେଦଭାବ କେତେ କୁତ୍ସିତ ସ୍ତରରେ ରହିଛି ତାହା ପଦାରେ ପକାଇ ଦେଉଛି ଗୋଟିକ ପରେ ଗୋଟିଏ ଅଙ୍ଗନବାଡ଼ିରୁ ସାମ୍ନାକୁ ଆସୁଥିବା ଲଜ୍ଜାଜନକ ଘଟଣା। ଆଜି ରାଜନଗର ବିବାଦର ସମାଧାନ ହୋଇଥିବା ବେଳେ ନୂଆପଡ଼ାରୁ ଆସିଛି ସେହି ସମାନ ଅଭିଯୋଗ। ସେପଟେ ପ୍ରଶାସନର ଉଦାସୀନତା ପାଇଁ ଓଡ଼ିଶାକୁ ସାରା ଦେଶରେ ଲଜ୍ଜିତ ହେବାକୁ ପଡ଼ିଲା ବୋଲି ମତ ପ୍ରକାଶ ପାଇଛି।
ସୋମବାରଠାରୁ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ସୁଚାରୁ ରୂପେ ଚାଲୁ କରିବୁ।
ଗାଁ ଲୋକେ ଶପଥ କଲେ, ଜାତିଆଣ ବିବାଦ ତୁଟାଇଲେ, ପିଲାଙ୍କୁ ଅଙ୍ଗନବାଡ଼ି ପଢ଼ାଇବାକୁ ରାଜି ହେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘଡ଼ିଆମାଲଡ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ ଶିଶୁ କମିଶନ ଓ ମହିଳା କମିଶନ ସଦସ୍ୟଙ୍କ ସହ ଜିଲ୍ଲା ପ୍ରଶାସନ। ଜାତିଗତ ଆକ୍ଷେପର ଶିକାର ହୋଇଥିବା ଅନୁସୂଚିତ ଜାତିର ସହାୟିକାଙ୍କ ସହିତ କଥା ହେବା ସହିତ ଗାଁକୁ ଯାଇ ଲୋକଙ୍କୁ ବୁଝାଇଥିଲେ, ପାଲା ମାଧ୍ୟମରେ ସଚେତନ କରିଥିଲେ। ଶେଷରେ ଭେଦଭାବ ଭୁଲି ସୋମବାରଠୁ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପଠାଇବାକୁ ଶପଥ କରିଛନ୍ତି ଲୋକେ। ବିବାଦ ତୁଟିଲା, ହେଲେ ବାକି ରହିଗଲା ଅନେକ ପ୍ରଶ୍ନ। ଗତ 3 ମାସ ହେଲା ଅଙ୍ଗନବାଡ଼ିକୁ ପିଲା ଯାଉନଥିଲେ, ହେଲେ କେଉଁଠି ଶୋଇଥିଲା ପ୍ରଶାସନ? ରାଜ୍ୟସଭା ଯାଏ କଥା ଯିବା ପରେ ତରବର ହୋଇ ଧାଇଁଲେ, ହେଲେ ଏତେ ଦିନ ଯାଏ ଯାଇଥିଲେ କୁଆଡ଼େ? ଖାଲି ଏତିକି ନୁହେଁ, ଅଙ୍ଗନବାଡ଼ି ଅଚଳାବସ୍ଥାର କାରଣକୁ ନେଇ ବି ଅଧିକାରୀମାନଙ୍କ କଥାରେ ତାଳମେଳ ରହୁନି। ଚାପ ପରେ ବିବାଦକୁ ତରବରିଆ ଭାବରେ ତୁଟାଇ ଦିଆଗଲା କି, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମୁଁ ଆଶା କରୁଛି ଏଇ ଜିନିଷର ଯେମିତି କିଛି ପୁନରାବୃତ୍ତି ନ ହେବ ଏବଂ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହାଇଲାଇଟ୍ କରିଛନ୍ତି।
ଏଇ ଯୋଉ ଜାତି ଭିତ୍ତିକ କଥା ରାଜ୍ୟସଭା ପର୍ଯ୍ୟନ୍ତ ଯାଇଛି ଏବଂ ସେଇ କଥାଟା ଆମେ ଏଠି ଯାହା ଅନୁଭବ କଲୁ ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶି ଚଳୁଛନ୍ତି ଏବଂ ସେମାନେ କହିଲେ ଆଗାମୀ ସୋମବାର ଠାରୁ ଶିବରାତ୍ରି ପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ।
ଯୋଉଟା କି ଚର୍ଚ୍ଚା ଚାଲିଛି, କୌଣସି ଜାତୀୟ ମନୋଭାବରେ ସେମାନେ ଖାଦ୍ୟ ଗ୍ରହଣ କରୁନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ମାନେ ଗୋଟେ ମନଗଢା କାହାଣୀ।
ରାଜନଗର ବିବାଦ ତୁଟୁ ତୁଟୁ ନୂଆପଡ଼ା ସିନାପାଲି ଅଞ୍ଚଳରୁ ବି ସାମ୍ନାକୁ ଆସିଛି ସମାନ ଅଭିଯୋଗ। ଅନୁସୂଚିତ ଜାତିର ସହାୟିକା ନିଯୁକ୍ତି ପରେ ପଳାସପଡ଼ା ଅଙ୍ଗନବାଡ଼ିକୁ ଆସୁନାହାନ୍ତି ପିଲା। ସହାୟିକାଙ୍କ ହାତରୁ ଖାଦ୍ୟ ନେଉନାହାନ୍ତି ଶିଶୁ ଓ ଗର୍ଭବତୀ। ସିନାପାଲି ବିଡିଓ ଓ ସିଡିପିଓ ଗାଁରେ ଆଲୋଚନା କରିଥିଲେ ବି ଫଳ ମିଳିନି। ଗୋଟିଏ ପଟେ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିରେ ଏସ୍ସି ଏସ୍ଟି ବର୍ଗର ମହିଳାଙ୍କୁ ପ୍ରାଥମିକତା ଦେଉଛନ୍ତି ସରକାର, ଅନ୍ୟପଟେ ସେମାନେ ମାସ ମାସ ଧରି ଜାତିଗତ ଭେଦଭାବର ଶିକାର ହେଉଥିଲେ ବି ଲୋକଙ୍କ ମାନସିକତା ବଦଳାଇ ପାରୁନି ପ୍ରଶାସନ।
ମତେ ଜାତିରୁ ଘୃଣା କରୁଛନ୍। ପିଲା ଛୁଆ ଟୋଟାଲି ନେଇ ଛାଡ଼ବାର୍। ସେଣ୍ଟର ଗଲେ ବି ପିଲା ଛୁଆ ନେଇ ଛାଡ଼ବାର୍ କି ଘର ଘର ଡାକି ଡାକି ଗଲେ ବି ପିଲା ଛୁଆ ନେଇ ଛାଡ଼ବାର୍।
ଦଳିତ ବର୍ଗ ଏବଂ ଯେଉଁମାନେ ସମାଜର ଅବହେଳିତ ବର୍ଗ, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ସବୁ ରହିଛି, ସେମାନେ ବଡ଼ ବ୍ୟାପକ ଭାବରେ ଆଗକୁ ଆସିବା ଦରକାର ଏବଂ ଏଥିପାଇଁ ଗୋଟେ ଷଣ୍ଢୁଆସି ଆକ୍ରମଣର ଗୋଟେ ଆବଶ୍ୟକତା ରହୁଛି। ଏଇଟା ହେଲେ ସମାଜରେ ନ୍ୟାୟ ପ୍ରତିଷ୍ଠା ହେବ, ସମାନତା ପ୍ରତିଷ୍ଠା ହେବ।
ଆଜିର ଯୁଗରେ ଜାତିଗତ ଭେଦଭାବ କେବଳ ଗ୍ରାମାଞ୍ଚଳରେ ସଚେତନତାର ଅଭାବକୁ ସୂଚାଉନି। ଅଭିଭାବକଙ୍କ ଏଭଳି କୁତ୍ସିତ ମାନସିକତା କୋମଳମତୀ ଶିଶୁଙ୍କ ମନରେ ବି ବିଷ ମଞ୍ଜି ବୁଣୁଛି। ଭୁବନେଶ୍ୱରରୁ ଅନୁଜ ଦାସ, ନୂଆପଡ଼ାରୁ ବିବୁଦତ୍ତ ଗୁରୁ ଓ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ନୂଆ ଏସ୍ଓପି ଆଣି ବାଲି ଚୋରି ରୋକିବାକୁ ଘୋଷଣା କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ପୂର୍ବରୁ ମାଫିଆ ଯେମିତି ବାଲି ଚୋରି କରୁଥିଲେ ଏବେ ସେମିତି କରୁଛନ୍ତି। ବାଲି ଲୁଟୁଛନ୍ତି, ଧରା ପଡ଼ିଲେ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି, ଯାହାକି ବାଲି ଲୁଟ୍ ରୋକିବା ପାଇଁ ଖଣି ବିଭାଗର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଇସିୟୁରେ ଲଘୁ ଖଣିଜ ଏସ୍ଓପି, ସରକାରଙ୍କ ନିର୍ଦ୍ଦେଶକୁ ବାଲି ମାଫିଆଙ୍କ ଫୁ।
ଅବୈଧ ବାଲି, ପଥର, ମାଟି ଚାଲାଣ ରୋକିବା ପାଇଁ କିଛି ମାସ ତଳେ ସରକାର ଆଣିଥିଲେ ନୂଆ ଏସ୍ଓପି। ନୂଆ ନୀତିରେ ଏନଫୋର୍ସମେଣ୍ଟ ସ୍କ୍ୱାଡର ନେତୃତ୍ୱ ନେବା ସହ ବାଲି ଖାଦାନର ସୀମା ନିର୍ଦ୍ଧାରଣ କରିବାକୁ ତହସିଲଦାରମାନଙ୍କୁ କ୍ଷମତା ଦିଆଯାଇଛି। ହେଲେ ସରକାରଙ୍କ ଏହି ଏସ୍ଓପି ଚୁଲିକୁ ଗଲାଣି। ଏସ୍ଓପିକୁ ମାନୁନାହାନ୍ତି ବାଲି ମାଫିଆ। ମନ ଇଚ୍ଛା ନଈର ପେଟ ଚିରି ବଡ଼ ବଡ଼ ମେସିନ୍ ଲଗାଇ ଦିନ ରାତି ଲୁଟୁଛନ୍ତି। ଆଉ ଯଦି କୌଣସି ଅଧିକାରୀ ଧରୁଛନ୍ତି, ତାହେଲେ ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ବାଲେଶ୍ୱରରେ ସେମିତି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଶ୍ରୀରାମପୁର ଆର୍ଆଇ ସରୋଜିନୀ ଟୁଡୁ। ସୁବର୍ଣ୍ଣରେଖା ନଦୀର ପାଳପଡ଼ାଠାରେ ବେଆଇନ ବାଲି ଉଠାଯାଉଥିବା ଖବର ପାଇ ଚଢ଼ାଉ କରିଥିବା ବେଳେ ମାଡ଼ି ଆସିଥିଲେ ମାଫିଆ। ଆକ୍ରମଣ ଶିକାର ହେବା ପରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ତହସିଲଦାରଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଯାଇଥିଲି ଇନକ୍ୱାରି ପାଇଁ, ସେଠି ମୋତେ ହଠାତ୍ ଆକ୍ରମଣ ହେଇଗଲା। ଲୋକେ ମୋତେ ଘେରିଗଲେ। ସେ ଜଣେ ଅତିରିକ୍ତ ପୁରା ମୋ ଉପରେ ଫିଜିକାଲି, ପୁରା ମେଣ୍ଟାଲି, ସେଠି ପୁରା ପବ୍ଲିକାଲି ହାରାସ କରିଛନ୍ତି।
ପୂର୍ବରୁ ବରଗଡ଼ର ପଦ୍ମପୁର ବାଲିଗାଡ଼ି ରୋକିବା ବେଳେ ଉପଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ପିପିଲି, ଉଦଳା, ଭୋଗରାଇରେ ଖଣି ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ବାଲି ମାଫିଆ। କିନ୍ତୁ ଆଇନକୁ ଫୁ କରି ଉଡ଼ାଇ ଦେଉଥିବା ବାଲି ଚୋରଙ୍କ ବିରୋଧରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, ସେମିତି ନିଆଯାଉନାହିଁ। ଯାହାଫଳରେ ଚୋରି ରୋକିବାକୁ ଚଢ଼ାଉ କରୁଥିବା ଅଧିକାରୀଙ୍କ ମନୋବଳ ଭାଙ୍ଗୁଥିବା ବେଳେ ମାଫିଆଙ୍କ ଭୟ କମି କମି ଯାଉଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସରକାରଙ୍କର ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଯେତେ ବାଲିଠାରୁ ନେଇକି ପଥର ମାଫିଆ ସବୁ ତାଙ୍କ ସହିତ ଅଛନ୍ତି। ଇଏ ସରକାର ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆଉ ସାଧାରଣ କର୍ମଚାରୀଙ୍କୁ ମାଡ଼ ହେଉଛି। ସରକାର ଯଦି SOP ଆଣୁଛନ୍ତି, ଆଜି ପର୍ଯ୍ୟନ୍ତ କାହିଁ ଆଣୁନାହାନ୍ତି?
ବହୁତ ଦୁର୍ଭାଗ୍ୟଜନକ ଘଟଣା। ଏଇଟା କେବଳ ବାଲେଶ୍ୱର ଜିଲ୍ଲା କଥା ପଡ଼ିନାହିଁ, ସମଗ୍ର ଓଡ଼ିଶାରେ ଏଇଭଳିଆ ଗୋଟେ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହେଇଛି। ବାଲି ଚୋରି ବର୍ତ୍ତମାନ ଯଦି କୁହାଯିବ, ସାରା ଓଡ଼ିଶାରେ ସବୁଠାରୁ ବଡ଼ ଚୋରି ହେଉଛି ବାଲି ଚୋରି।
ବିରୋଧୀଙ୍କ ଅଭିଯୋଗକୁ ମାନିବାକୁ ନାରାଜ ମନ୍ତ୍ରୀ। ପୂର୍ବ ସରକାର ତୁଳନାରେ ଏବେ ଲଘୁ ଖଣିଜରୁ ରାଜସ୍ୱ ବଢ଼ିଛି ବୋଲି ସଫେଇ ଦେଇ ଆସୁଛନ୍ତି। ଏଥିସହ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି।
ମାଇନିଂ ନିୟନ୍ତ୍ରଣ।
ବସ୍ତାରୁ ରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫିଲ୍ମ ଷ୍ଟାଇଲରେ ଜେଲ୍ରୁ ଚମ୍ପଟ ମାରିଥିଲେ, ଫିଲ୍ମ ଷ୍ଟାଇଲରେ ମଠରୁ ଧରାପଡ଼ିଲେ। କୁହାଯାଏ ଆଇନର ହାତ ବେଶ୍ ଲମ୍ବା, ଦୋଷୀ ଯେଉଁଠି ବି ଛକିକି ରହିଲେ ଆଇନର ହାତ ଦୋଷୀ ପାଖରେ ପହଞ୍ଚିଯାଏ। ଠିକ୍ ସମାନ ଘଟଣା ଘଟିଛି ଚୌଦ୍ୱାର ଜେଲ୍ରୁ ଫେରାର କଏଦୀଙ୍କ କ୍ଷେତ୍ରରେ। 4 ମାସର କସରତ ପରେ ଚମ୍ପଟ ମାରିଥିବା କଏଦୀଙ୍କ ମଧ୍ୟରୁ ଜଣକୁ ଧରିବାରେ ସଫଳ ହୋଇଛି ଓଡ଼ିଶା ପୁଲିସ। ଦେଖନ୍ତୁ ରିପୋର୍ଟ। ଚୌଦ୍ୱାରରୁ ଚମ୍ପଟ, ବୃନ୍ଦାବନରୁ ଗିରଫ, ମଠରେ ଲୁଚିଥିଲା ଫେରାର କଏଦୀ। ଚୌଦ୍ୱାର ଜେଲ୍ରୁ ଚମ୍ପଟ କଏଦୀ ମଧୁକାନ୍ତ କୁମାରଙ୍କୁ ଏପଟେ ଖୋଜୁଥିଲା ଓଡ଼ିଶା ପୁଲିସ, ସେପଟେ ବେଶ ବଦଳାଇ ଉତ୍ତରପ୍ରଦେଶର ବୃନ୍ଦାବନର ଏକ ମଠରେ ଲୁଚିଥିଲା ଧୃତ। ହେଲେ ଆଇନର ପଞ୍ଝାରୁ ଖସି ପାରିନି। ଦୀର୍ଘ ମାସର ଟ୍ରାକ୍ ଓ ସଠିକ୍ ଗୁଇନ୍ଦା ସୂଚନା ପାଇବା ପରେ ଫିଲ୍ମ ଷ୍ଟାଇଲରେ ମଧୁକାନ୍ତଙ୍କୁ ମଠରୁ ଗିରଫ କରିଛି କମିଶନରେଟ୍ ପୁଲିସ।
ଆମେ ଫାଇନାଲି ତାଙ୍କୁ ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ତାର ଏଟା ଛଦ୍ମ ନାଁ ବାସୁ ପାଣ୍ଡେ, ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାव କରିକେ ଆମ ଯେଉଁ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ସେଠୁ ରୁମ୍ ବୁକ୍ କରିକେ ସେଠି ରହିବାଟା ଯାଇଥିଲେ। ଫାଇନାଲି ତାକୁ ଠାव କରିକେ ଅଣା ହେଇଛି ଏବଂ କୋର୍ଟ ଚାଲାଣ କରାହେଉଛି।
3 ଅକ୍ଟୋବର 2025 ଜେଲ୍ କୋଠରୀର ରଡ୍ କାଟି କମ୍ବଳ ଓ ଚଦରକୁ ଦୌଡ଼ି କରି ଚୌଦ୍ୱାର ଜେଲ୍ର ପାଚେରୀ ଡେଇଁ ଚମ୍ପଟ ମାରିଥିଲେ ଦୁଇ କୁଖ୍ୟାତ ବିହାରୀ ଡକାୟତ ମଧୁକାନ୍ତ ଓ ରାଜା। ପାଣିକୋଇଲିରେ ଅଳଙ୍କାର ଲୁଟ୍ ଘଟଣାରେ ଏମାନଙ୍କୁ ଗିରଫ କରିଥିଲା ପୁଲିସ। ପରେ ଚୌଦ୍ୱାର ଜେଲ୍ ଏମାନଙ୍କର ନୂଆ ଠିକଣା ପାଲଟିଥିଲା। ହେଲେ ଗିରଫ ହେବାର ମାସ କେଇଟା ଭିତରେ ଜେଲ୍ ଭିତରୁ ଫେରାର ହେବାର ପ୍ଲଟ୍ ରଚିଥିଲେ ଏହି ଦୁଇ ଡକାୟତ। ଫେରାର ହେବା ପରେ ଚୌଦ୍ୱାର ଜେଲ୍ର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଥିଲା। ଏପରିକି ଦୀର୍ଘ ଦିନ କଏଦୀଙ୍କୁ ଧରି ନପାରି ଅପବାଦର ବୋଝ ମୁଣ୍ଡାଇଥିଲା ପୁଲିସ। ଏବେ ମଧୁକାନ୍ତ ସହାୟତାରେ ଅନ୍ୟ ଚମ୍ପଟ କଏଦୀ ରାଜା ସାହାଣୀ ବିଷୟରେ ପୁଲିସ ତଥ୍ୟ ସଂଗ୍ରହ କରୁଛି।
ଏମାନେ ଆକ୍ଚୁଆଲି ପୁରୀ ଯାଇଛନ୍ତି ଆଗ, ଉଲ୍ଟା ପୁରୀ ସେକାଡ଼ୁ ଟ୍ରେନ୍ ଧରିକି ପୁରୀ ଯାଇଛନ୍ତି। ପୁରୀର ତାପରେ ଷ୍ଟେସନ ବାହାର, ବସ୍ ଷ୍ଟାଣ୍ଡ ବାହାର ଲୁଚିକେ ଗୋଟେ ପବ୍ଲିକ ଟଏଲେଟ୍ ପାଖାପାଖି ଲୁଚିକେ ରହିଥିଲେ। ତାପରେ ଏକ ଦିନ ପରେ ସେମାନେ ପୁଣି ବିହାର ଅଭିମୁଖେ କରିଥିଲେ, ବିହାରକୁ ଯାଇଥିଲେ।
ଚମ୍ପଟ କଏଦୀ ଧରାପଡ଼ିବା ପରେ ଚୌଦ୍ୱାର ଜେଲ୍ର ଅନେକ ଗୁମର ଖୋଲିବ ବୋଲି କୁହାଯାଉଛି।
କ୍ୟାମେରା ପର୍ସନ ବିକାଶ ଅଭୟଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁଣି ସାମ୍ନାକୁ ଆସିଲା ଶିଶୁ ବିକ୍ରି ଅଭିଯୋଗ। ଏପରି ଅଭାବନୀୟ ଓ ଚିନ୍ତାଜନକ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରୁ ଆସିଛି। 1 ଲକ୍ଷ ଟଙ୍କାରେ ବାପା ତାଙ୍କର 2.5 ବର୍ଷର ପୁଅକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଜଣେ ସ୍ଥାନୀୟ ଲୋକ ଅଭିଯୋଗ କରିବା ପରେ ଖୋଲତାଡ଼ କରୁଛି ପୁଲିସ।
ପୁଅକୁ ବିକିଦେଲା ବାପା। ଶିଶୁପୁତ୍ରର ଦାମ ଲକ୍ଷେ ଟଙ୍କା। ଓଡ଼ିଶାର ଶିଶୁକୁ ପଶ୍ଚିମବଙ୍ଗରେ ବିକ୍ରି। ଟଙ୍କା ପାଖରେ ବଳି ପଡ଼ିଗଲା ମମତା। ଟଙ୍କା ବଦଳରେ ନିଜ ଶିଶୁପୁତ୍ରକୁ ବିକ୍ରି କରିଦେଲା ବାପା। ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳର ଏଭଳି ଅଭାବନୀୟ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ନିଜର 2.5 ବର୍ଷର ପୁଅକୁ ବାପା ପଶ୍ଚିମବଙ୍ଗର ଜଣେ ଡାକ୍ତରଙ୍କୁ ବିକି ଦେଇଥିବା ଅଭିଯୋଗ ହୋଇଛି। ନୀଳଗିରି ଏନ୍ଏସି ବରିସାହି ଅଞ୍ଚଳର ରାକେଶ ନାମକ ଯୁବକ ତାଙ୍କ 2.5 ବର୍ଷର ଶିଶୁକୁ 2 ଦିନ ପୂର୍ବରୁ ଷ୍ଟେସନ ସାହି ଅଞ୍ଚଳରେ ପହଞ୍ଚାଇଥିଲେ। ସେଠାରେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଛୁଆକୁ ଦେଇଥିଲେ। ସେମାନେ ମୂଲଚାଲ କରି ଶିଶୁ ବିକିଥିଲେ, ଯାହାର ଏକ ଭିଡିଓ ପ୍ରଘଟ ହେବା ପରେ ଜଣେ ସ୍ଥାନୀୟ ଯୁବକ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। 1 ଲକ୍ଷ ଟଙ୍କାରେ ଶିଶୁ ବିକ୍ରି ପାଇଁ ଚୁକ୍ତି ହୋଇଥିବା ବେଳେ ବାପା ଜଣଙ୍କ 50,000 ଟଙ୍କା ଅଗ୍ରିମ ଆଣିଥିବା ସୂଚନା ମିଳିଛି। ରାକେଶ ନିଜର ଦ୍ୱିତୀୟ ସ୍ତ୍ରୀର ସନ୍ତାନକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି।
ତାଙ୍କ ବାପା ଯିଏ, ସେ ତ ସଠିକ୍ କିଛି କହିପାରିଲେନି କାହାକୁ ବିକିଛନ୍ତି ବୋଲି, କିନ୍ତୁ ବିକିଛନ୍ତି ବୋଲି ସେ କନଫର୍ମ କଲେ। ଦ୍ୱାରସ୍ଥ ପାଇଁ ହେଉଛୁ, ଛୁଆଟା ଗୋଟେ କୌଣସି ଅନୈତିକ କାର୍ଯ୍ୟରେ ଲାଗିଯିବନି ତ? ତାର ସୁରକ୍ଷା ଏବଂ ତାର ଦାୟିତ୍ୱ ନେବା ତ ଆମର କର୍ତ୍ତବ୍ୟ ନା ଆମ ପଡ଼ୋଶୀ ହିସାବରେ।
ନିଶ୍ଚିତ ଭାବରେ ନିନ୍ଦନୀୟ। ପୂର୍ବ କାଳରେ 10ଟା 12ଟା ଲେଖା ପିଲା ରଖିକି ବି ସେମାନେ ସମ୍ଭାଳୁଥିଲେ, କିନ୍ତୁ ଆଜିକାଲି ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ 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 ଗୋଟେ ମାନେ ପୀଡ଼ାର ବିଷୟ ଏଇଟା।
ଥାନାରେ ଅଭିଯୋଗ ପରେ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ବିକ୍ରି ହୋଇଥିବା ଶିଶୁକୁ ପଶ୍ଚିମବଙ୍ଗରୁ ଓଡ଼ିଶା ଅଣାଯାଇଛି। ଶିଶୁଟିକୁ ଏବେ ନୀଳଗିରିରେ ରଖାଯାଇଛି। ବିକ୍ରି ଶିଶୁର ବାପା ଏବେ ଫେରାର ଅଛି।
କହିପାରିବିନି, ମୁଁ ଜାଣେନି। କି ହିସ କହୁଛନ୍ତି ନା ଡାକ୍ତରକୁ ଦେଇଛେ, ମଣିଷ ହେଇଯିବ।
ପଇସା ପତ୍ର କିଛି ସମ୍ପର୍କ ନାହିଁ। ଯେଉଁଠୁ ସେ ମୋତେ କହିଲେ କି ଯେ ଭାଇ, ଏ ଛୁଆଟାକୁ କିଛି କରିବା। ମୁଁ କହିଲି ମୋତେ ଦେଇଦିଅ, ମୁଁ ରଖିବି, ନହେଲେ କାହାକୁ ଗୋଟେ ଡକ୍ଟରକୁ ଦେଇଦେବି, ଡକ୍ଟର ଗୋଟେ ଭଲ ଚିକିତ୍ସା ଛୁଆଟା ହେବ।
ଥାନାରେ ଅଭିଯୋଗ ପରେ ବି ପୁଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାସହ ଓଡ଼ିଶାର ଶିଶୁ ପଶ୍ଚିମବଙ୍ଗରେ ବିକ୍ରି କରାଯିବା ପଛରେ ଏକ ରାକେଟ କାମ କରୁଛି କି ନାହିଁ, ତାକୁ ନେଇ ତଦନ୍ତର ଆବଶ୍ୟକତା ରହିଛି। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଳମାଳ ପ୍ରସଙ୍ଗକୁ ନେଇ ବିରୋଧୀ ତୟାର। 17ରୁ ବିଧାନସଭା ଆରମ୍ଭ ହେବା କ୍ଷଣି ସରକାରଙ୍କୁ ନାକେଦମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ଅନ୍ୟପଟେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ସତର୍କ। ଶାସକ ବିରୋଧୀଙ୍କ ତୁ ତୁ ମେ ମେ ଭିତରେ ପୂର୍ବଥର ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ହେଲେ ବଜେଟ୍ ଅଧିବେଶନରେ ସେଭଳି ସ୍ଥିତିରୁ ଗୃହକୁ ଦୂରେଇ ରଖିବାକୁ ବାଚସ୍ପତିଙ୍କ ଭରସା ସର୍ବଦଳୀୟ ବୈଠକ।
17ରୁ କମ୍ପିବ ବିଧାନସଭା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ବହିବ ଧାନମଣ୍ଡି ଝଡ଼, ଉଛୁଳିବ ମହାନଦୀ ଜଳ। ଆସନ୍ତା 17 ତାରିଖରେ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ପ୍ରାୟ ଦେଢ଼ ମାସ ଧରି ଚାଲିବ ଗୃହ। ଜବାବ ପ୍ରତି ଜବାବରେ ଉଠିବ ପଡ଼ିବ ବିଧାନସଭା। ମାଳ ମାଳ ପ୍ରସଙ୍ଗ ଧରି ଡବଲ ଇଞ୍ଜିନ୍ ସରକାରକୁ ଘେରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ସରକାରକୁ ଅକଳରେ ପକାଇବାକୁ ସୁଯୋଗ ଅପେକ୍ଷାରେ ଦୁଇ ଦଳ। ମଣ୍ଡି ଅବ୍ୟବସ୍ଥା, ମହିଳା ହିଂସା, ଆଇନ ଶୃଙ୍ଖଳା, ପୋଲାଭରମ, ମହାନଦୀ, ପିୟୁସିସି ସଂରକ୍ଷଣ ପ୍ରସଙ୍ଗରେ ହଲ୍ଲାବୋଲ କରିବ ବିଜେଡି। ସେହିଭଳି ଅନ୍ତରାଜ୍ୟ ବିବାଦ, ନାରୀ ନିର୍ଯାତନା, ଧାନ ସଂଗ୍ରହ, ବେକାରୀ, ୟୁଜିସିର ନୂଆ ନିୟମ, ମିଲର୍ସ ଓ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଓ ଅଙ୍ଗନବାଡ଼ିରେ ଜାତି ପ୍ରଥା ପ୍ରସଙ୍ଗରେ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧମ ଦେଇ ଡାକରା ଦେବ କଂଗ୍ରେସ।
ପ୍ରତିଦିନ ଚୋରି, ହତ୍ୟା, ଲୁଟ୍, ନାରୀ ଧର୍ଷଣ, ନାରୀ ଅପହରଣ, ମହିଳାମାନଙ୍କ ପାଇଁ ମହିଳାମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କୁ ଦୁର୍ବ୍ୟବହାର। ଓଡ଼ିଶାର ଲୋକେ ନିଜକୁ ନିରାପଦ ମଣୁନାହାନ୍ତି। ତାଙ୍କର ଜୀବନ ବି ସୁରକ୍ଷିତ ନୁହେଁ, ତାଙ୍କର ଧନ ବି ସମ୍ପତ୍ତି ବି ସୁରକ୍ଷିତ ନୁହେଁ। ଏ ପ୍ରକାର ଗୋଟେ ଅତି ବିଶୃଙ୍ଖଳିତ ଅବସ୍ଥାରେ ରାଜ୍ୟର ଜନସାଧାରଣ ଗତି କରୁଛନ୍ତି।
ବିଧାନସଭାରେ ନିଶ୍ଚିତ ଭାବରେ ପ୍ରସଙ୍ଗ ଉଠିବ।
କଂଗ୍ରେସ ଓଡ଼ିଶାର ଲୋକଙ୍କର ହିତ ପାଇଁ ବିଧାନସଭାରେ ନିଶ୍ଚିତ ଭାବେ ଉତ୍ଥାପନ କରିବ। ଯେତେ ସମସ୍ୟା ଆମେ ଆପଣ ସେତେ ଦିନ ଆମେ ବ୍ରିଫିଂ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇ ଦିଆଯିବ।
ବିରୋଧୀଙ୍କ ବିରୋଧ ରଣନୀତି ଭିତରେ ଠିକଣା ଜବାବ ଦେବାକୁ କାଉଣ୍ଟର ରଣନୀତି କରୁଛି ଶାସକ ବିଜେପି। ବିରୋଧୀଙ୍କୁ ମୁକାବିଲା କରିବାକୁ ଦଳ ସଜାଗ ଅଛି ବୋଲି କହିଛନ୍ତି ଶାସକ ଦଳର ବିଧାୟକ। ଅନ୍ୟପଟେ ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ଚାହୁଁଛନ୍ତି ବାଚସ୍ପତି। ଗୃହରେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜିବ, ସେଥିପାଇଁ ଆସନ୍ତା 16ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି।
ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛୁ ବିଧାନସଭାରେ ସମସ୍ତ ବିଷୟକୁ ଉପସ୍ଥାପନ କରି ସରକାର ଲୋକଙ୍କ ପାଇଁ ଯେଉଁ ଭିଜନ ରଖିଛନ୍ତି ସେ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ। ଆଉ ବିରୋଧୀ ଦଳକୁ ମୁଁ ଅନୁରୋଧ କରିବି, ସେମାନେ ସହଯୋଗ କରିବା ଦରକାର। ଯେଉଁଠି ଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭା ଚାଲେ, ସେଠି ଗଣତନ୍ତ୍ରର ମୂଲ୍ୟବୋଧକୁ ସେମାନେ ଗୁରୁତ୍ୱ ଦେବା ଦରକାର।
ଏଥର ବିଧାନସଭାର ଚିତ୍ର ଭିନ୍ନ ଦେଖିବାକୁ ମିଳିପାରେ। ପୂର୍ବ ଅପେକ୍ଷା ବଳ ହରାଇଛି ବିଜେଡି। ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ଆଭିମୁଖ୍ୟ କ'ଣ ରହିବ, ସେହିଭଳି ସୋଫିଆଙ୍କ ସ୍ୱର କଂଗ୍ରେସ ସହ ମିଶୁଛି ନା ଭିନ୍ନ ରହୁଛି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାହାଜରେ ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 12 ଦିନ ବିତିଗଲାଣି। ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନଥିବା ବେଳେ ପୁଅଙ୍କ ସନ୍ଧାନରେ ସିଧାସଳଖ ସିଙ୍ଗାପୁରକୁ ବାହାରିଲେ ସାର୍ଥକଙ୍କ ମା ରଶ୍ମିତା ସାହୁ ଓ ମାମୁଁ। ସେମାନେ ସିଙ୍ଗାପୁର ପାଇଁ ଆଜି ଯାତ୍ରା ଆରମ୍ଭ କରିଛନ୍ତି। ସାର୍ଥକ ଯେଉଁ ଜାହାଜରେ ଥିଲେ, ଆଜି ମଧ୍ୟ ରାତିରେ ସେହି ଜାହାଜ ସିଙ୍ଗାପୁରରେ ପହଞ୍ଚିବ। ସେଥିପାଇଁ ସିଙ୍ଗାପୁର ଅଭିମୁଖେ ଯାତ୍ରା କରୁଛନ୍ତି ସାର୍ଥକଙ୍କ ପରିବାର। କେବଳ ପରିବାର ଲୋକ ନୁହନ୍ତି, ମୁମ୍ବାଇରୁ ଡିଜି ସିପିଂ ପକ୍ଷରୁ ମଧ୍ୟ 2 ଜଣ ଅଧିକାରୀ ସିଙ୍ଗାପୁର ବାହାରି ସାରିଛନ୍ତି। ସିଙ୍ଗାପୁରରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ ଗତିଶୀଳ କରିବା ହେବ ପ୍ରମୁଖ ଲକ୍ଷ୍ୟ। ତେବେ ପରିବାର ପକ୍ଷରୁ ଉଠିଛି ଗୁରୁତ୍ୱପୂର୍ଣ୍ଣ ଦାବି। ସେମାନଙ୍କ କହିବା ଅନୁସାରେ ଯଦି ଫରେନ୍ସିକ୍ ଟିମ୍ କିମ୍ବା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସାଥିରେ ଯାଇଥାନ୍ତା, ତେବେ ତଦନ୍ତ ଅଧିକ ସୁଦୃଢ଼ ହୋଇପାରିଥାନ୍ତା, ଅନେକ ଅଜଣା ପ୍ରଶ୍ନର ଉତ୍ତର ମିଳିଥାନ୍ତା ଓ ନିଖୋଜ ରହସ୍ୟର ପର୍ଦ୍ଦାଫାଶ ସମ୍ଭବ ହୋଇପାରିଥାନ୍ତା ବୋଲି ପରିବାର ଲୋକ କହିଛନ୍ତି। ସାର୍ଥକ ନିଖୋଜ ଘଟଣାକୁ ନେଇ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନର ଉତ୍ତର ମିଳିପାରିନାହିଁ। ସମୁଦ୍ର ମଧ୍ୟରେ କ'ଣ ଘଟିଲା? ମଝି ସମୁଦ୍ରରୁ କେମିତି ନିଖୋଜ ହେଲେ ସାର୍ଥକ? ଏହା ଦୁର୍ଘଟଣା ନା କିଛି ଅନ୍ୟ କାରଣ ଏହା ପଛରେ ରହିଛି, ତାହାର ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନି।
ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ସରକାରଙ୍କର ଆମକୁ ବହୁତ ଅନେକ ସହଯୋଗ ମିଳିଛି। ସିଙ୍ଗାପୁର ଏମ୍ବାସିରୁ ବି ଆମକୁ ବାରମ୍ବାର ଫୋନ୍ ଆସୁଛି। ତ ଆମର ଗୋଟିଏ ମାତ୍ର ଅନୁରୋଧ ଅଛି କି ରାଜ୍ୟ ସରକାର, କେନ୍ଦ୍ର ସରକାର ତରଫରୁ ସିଙ୍ଗାପୁର ସରକାରଙ୍କୁ ସହଯୋଗ କାମନା କରିକି ମିଳିତ ଭାବରେ ଯଦି ସର୍ଚ୍ଚ ଅପରେସନଟା ହୁଅନ୍ତା ଆଉ ଥ୍ରୁ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍। ଆମେ ବାରମ୍ବାର କହୁଛୁ, କାହିଁକିନା ଭେସେଲ ବାବଦରେ ଆମର କିଛି ବିଶେଷ କିଛି ଆମର କିଛି ନଲେଜ ନାହିଁ।
କୁହା ତ ଯାଇଛି ଯେ ସହଯୋଗ ମିଳିବ ବୋଲି, କିନ୍ତୁ ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ବ୍ୟବସ୍ଥା କରାହେଇଛି ହେଇନି। ବେଶୀ କିଛି କହୁନି। ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ଡାକନ୍ତୁ ଜଗନ୍ନାଥଙ୍କୁ, ମୋ ପୁଅ ଫେରି ଆସୁ।
କିଛି ପ୍ରଶ୍ନ ଉଠୁଛି ଯେ ସମୁଦ୍ର ମଧ୍ୟରେ ପ୍ରକୃତରେ ଘଟିଲା କ'ଣ? କାହିଁକି ସାର୍ଥକ ନିଖୋଜ ହୋଇଗଲେ? କୁଆଡ଼େ ନିଖୋଜ ହୋଇଗଲେ? ସମୁଦ୍ର ଭିତରେ ପ୍ରକୃତରେ କ'ଣ ଘଟିଲା, ସେ ପ୍ରଶ୍ନ ଏବେ ବି ପ୍ରଶ୍ନ ହୋଇ ରହିଛି। ତାହାର ଉତ୍ତର ଖୋଜିବାକୁ ସାର୍ଥକଙ୍କ ମା ଏବଂ ତାଙ୍କ ମାମୁଁ ସିଙ୍ଗାପୁର ଯାଇଛନ୍ତି। ମଝି ସମୁଦ୍ରରୁ କେମିତି ନିଖୋଜ ହେଲେ ସାର୍ଥକ, ଇଏ ମଧ୍ୟ ଏକ ପ୍ରଶ୍ନ।